ନିଅନ୍ତୁ ଆଜ୍ଞା, ନିଅନ୍ତୁ ନିଅନ୍ତୁ ଅର୍ଗାନିକ ରଙ୍ଗ, ଚାଇନା ରଙ୍ଗ ଦାମରେ ନିଅନ୍ତୁ ଅର୍ଗାନିକ ରଙ୍ଗ, ହର୍ବାଲ ରଙ୍ଗ। ଓ ମାଉସୀ, ଆସ ଆସ, ନବ କଣ? ସିଆଡ଼େ ପଳଉଛ? ୟାଠୁ ଶସ୍ତା ସୁନ୍ଦର ଆଉ ପାଇବ ନାହିଁ। ଶୀଘ୍ର ଶୀଘ୍ର ଆସ। ଓ ଭାଇନା, ଆରେ ଆସୁନ, ନେଇବ କଣ? ଇଆଡ଼େ ପଳଉଛ କଣ? ଆସ ଆସ ଆସ।
ଆରେ ବିକଳି ଦାଦା, ହଉ ତୁ ସବୁ ରଙ୍ଗର ମିଶେଇକି 100 ଟଙ୍କାରେ ଦେଲୁ।
ହଉ ହଉ, ଦଉଛି ପୁତୁରା।
ଆରେ ବିକଳି ଦାଦା, ଏଇଟା ସତରେ ଅର୍ଗାନିକ ରଙ୍ଗ ନା ଲୋକଙ୍କୁ ଭୁଆଁ ବୁଲଉଛୁ?
ଆରେ ତୋତେ କଣ ଲୁଚେଇବି? ଚାଇନା ଆଉ କେମିକାଲ ରଙ୍ଗକୁ ମିଛ ନ କହିଲେ କଣ ବେପାର ହବ?
ହେ ଭଗବାନ, ତୁ ଆଉ ସୁଧୁରିବୁନି।
ଶୁଣୁ, ତୋତେ 100 ଟଙ୍କା ଦେବି ହେଲା, ତୁ ପାଖ ଦୋକାନରୁ ରଙ୍ଗ ନେଇଯିବୁ, କିନ୍ତୁ କାହାକୁ କହିବୁନୁ ମୁଁ ଏଠି ଚାଇନା ଆଉ କେମିକାଲ ରଙ୍ଗ ବିକୁଛି ବୋଲି, ହେଲା?
ହଁ ହଉ।
ଆରେ ବିକଳି, ମତେ ସବୁ ରଙ୍ଗର ମିଶେଇକି 100 ଟଙ୍କା ଦେଲୁ।
ବାପା, ଏ ଅଙ୍ଗୁର କିଛି ରଙ୍ଗ ନେଉଛି, କାଲି ମୋ ସାଙ୍ଗ ସହିତ ହୋଲି ଖେଳିବି।
ନା ନା ଝିଅ, ରଙ୍ଗରେ ହାତ ମାରନା, ମୁଁ ପଇସା ଦେଉଛି, ସେ ପାଖ ଦୋକାନରୁ ଯାଇ ରଙ୍ଗ ନେଇଯିବୁ, ହେଲା? ହଁ ହଁ।
ବାପା, ମୁଁ ଯାଉଛି।
ହଁ ହଁ, ଯା, ଦେଖିକି ଯିବୁ ହେଲା, ଗାଡ଼ି ମଟର ଆସିଥିବ। ହଁ, ଆସ ଆସ, ମୁଁ ଦୋକାନରେ ଅଛି, ଆସ। ହଉ ହଉ।
ମୋ ହାତ କଣ କୁଣ୍ଡେଇ କାଣ୍ଡେଇ ହେଲାଣି।
ଦେଖୁନୁ, ମୋ ହାତରେ କଣ ପଡ଼ିଗଲାଣି। ଏ ମୋ ଚୁଟି କାଇଁ ଉପୁଡୁଛି?
ତୁ ମୋ ଦେହରେ ଖରାପ ରଙ୍ଗ ବୋଳିଛୁ।
ତୁ ମୋ ଦେହରେ ଖରାପ ରଙ୍ଗ ବୋଳିଛୁ।
ନାଇଁ।
ତୁ ବି ମୋ ହାତରେ ରଙ୍ଗ ଲଗେଇଛୁ। ମୋ ହାତ ଫଳିକି ଲାଲ ହେଇଗଲାଣି, ମୁଁ ତୋତେ ଛାଡ଼ିବିନି।
ତୁ ବି ମୋ ଦେହରେ ଲଗେଇଛୁ।
ଆରେ ଆରେ, ଇଏ କଣ କରୁଛ? ଦି ଜଣ ହୋଲି ରଙ୍ଗ ନ ଖେଳିକି ମାରିଆ ମାରି କାଇଁ ହଉଛ? ଆଁ, ଛାଡ।
ମା ମାମା, ଇଏ ମୋ ଦେହରେ କୋଉ ରଙ୍ଗ ଆଣି ବୋଳିଦେବାରୁ ମୋ ଦେହ ହାତ ଖାଲି କୁଣ୍ଡେଇ ହଉଛି। ମୁଁ ୟାକୁ ଛାଡ଼ିବିନି।
ଆରେ ରହ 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 ରହ
ରୁହ ରୁହ, ତୁମେ ଆଗ କୁହ, ତୁମେ ରଙ୍ଗ କେଉଁଠୁ ଆଣିଥିଲ?
ବାପା କହୁଥିଲେ ଆମ ଗାଁ ବିକଳି ସାହୁ ଦୋକାନରୁ ରଙ୍ଗ ଆଣିଥିଲେ।
ହଁ, ମୁଁ ସେଇ ଦୋକାନରୁ ରଙ୍ଗ ଆଣିଥିଲି।
ସେ ପୋଡ଼ା ମୁହାଁ ବିକଳି ଅର୍ଗାନିକ ରଙ୍ଗ କହିକି ଆମକୁ ଠକି ଦେଇଛି, ଆମେ ତାକୁ ଛାଡ଼ିବାନି।
ସେ ବିକଳିର ସାହସ ତ କିଛି କମ୍ ନୁହେଁ। ଚାଲ ସେ ବିକଳି ସାହୁ ଘରକୁ।
ଆରେ ବିକଳି, ଘରେ ଲୁଚି ରହିଛ କଣ? ପଦ ବାହାର। ଏ ବିକଳି,
କଣ ହେଲା?
ଯୋଉ ରଙ୍ଗ ବିକିଛୁ ସେଇଟା ଅର୍ଗାନିକ ନା ଚାଇନା ରଙ୍ଗ? ସତ କହ ନା ଏଇନା ଦେଖିବୁ ଆମ ଅସଲ ରୂପ।
ଦେଖ, ତୋ ରଙ୍ଗ ମାରି କେମିତି ପିଲାଙ୍କ ଦେହ ହାତ ନାଲି ପଡିଯାଇଛି ଆଉ ଫଳି ଯାଇଛି।
ନା, ମୁଁ ତ ସତ କହୁଛି, ମୁଁ ଅର୍ଗାନିକ ରଙ୍ଗ ହିଁ ବିକିଛି।
ଆରେ ହେ, ଇଏ ଏମିତି ମାନିବନି।
ୟାକୁ ବାନ୍ଧି ପକାଅ, ତାପରେ ଯାଇ ଇଏ ସତ ମାନିବ।
ଆରେ ହେ, ସତ କହ।
ଆରେ କଣ ହେଲା?
ମୋ ଦେହ ହାତ କୁଣ୍ଡେଇ ହେଲାଣି, ମୋର ଦେହ ହାତ ବି ଫଳିଗଲାଣି, ମୋ ଚୁଟି ଉପୁଡ଼ି ଯାଉଛି।
ଆରେ ମା, ତୋତେ ବା ପଇସା ଦେଇଥିଲି ପାଖ ଦୋକାନରୁ ରଙ୍ଗ ନେବା ପାଇଁ, ପୁଣି ତୋର ଏମିତି କେମିତି ହେଲା?
ତମେ ପଇସା ଦେଇଥିଲ ଯେ, କିନ୍ତୁ
ବାପା ଏତିକି ବେଳେ ମୋବାଇଲରେ କଥା ହେଉଛନ୍ତି। ମୁଁ ଏବେ କିଛି ରଙ୍ଗ ଲୁଚେଇ ନେଇଅଛି ଆଉ ବାପା ଦେଇଥିବା ଟଙ୍କାରେ କୁରକୁରେ ଆଉ ଆଇସ୍କ୍ରିମ୍ ଖାଇଦେବି। ଆଉ
ନା ବାପା, ମୁଁ ତମ ଦୋକାନରୁ ରଙ୍ଗ ଲୁଚେଇ ନେଇଯାଇଥିଲି।
ହଁ, ରଙ୍ଗ ଅଛି ଆଉ କ'ଣ ଏଇ ଗୋଟେ କଥା? ହଁ, ଠିକ୍ ଅଛି। କେତେ ରଙ୍ଗ କେତେ ନେବ? ପିଓର ମାନେ ଅର୍ଗାନିକ, ମାନେ ରଙ୍ଗ ଲଗେଇବ ଲୋକ ଦେଖିବେ ଯାଉ ଏମିତି। ଆଉ ଯୋଉ ପଇସା ଦେଇଥିଲି?
ପଇସାରେ ଆଇସ୍କ୍ରିମ୍ ଆଉ କୁରକୁରେ ଖାଇଦେଲି।
ଦେଖିଲୁଟି, ତୁ ଯେମିତି ଆମକୁ ଠକିଥିଲୁ ସେମିତି ତାର ପରିଣାମ ଭୋଗ କଲୁ।
ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ପଇସା ଲୋଭରେ ବହୁତ ବଡ଼ ଭୁଲ କରିଦେଇଛି। ଆଜିଠୁ ମୁଁ ଶପଥ କରୁଛି ଆଉ କେବେ ବି ଚାଇନା ରଙ୍ଗ କି କେମିକାଲ ରଙ୍ଗ ବିକିବିନି। ମତେ କ୍ଷମା କରିଦେବେ।
ଦେଖିଲେ ତ ରଙ୍ଗ ଦୋକାନୀ କିପରି ଅନ୍ୟମାନଙ୍କ ପାଇଁ ଗାତ ଖୋଳୁଥିଲା, କିନ୍ତୁ ପଡ଼ିଲା ତା ନିଜ ଝିଅ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଏତିକି ମେସେଜ ଦେଉଛୁ ଯେ ହୋଲି କେବଳ ଅବିରର ହିଁ ଖେଳ। ଚାଇନା ଓ କେମିକାଲ ରଙ୍ଗରୁ ସର୍ବଦା ଦୂରେଇ ରୁହନ୍ତୁ ଓ ଅର୍ଗାନିକ କଲର ହିଁ ବ୍ୟବହାର କରନ୍ତୁ।
ସମସ୍ତଙ୍କୁ ଅନୁରୋଧ, ଦୟାକରି ଜୀବଜନ୍ତୁଙ୍କ ଉପରେ ରଙ୍ଗ ପକାନ୍ତୁ ନାହିଁ। ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।